ଏକ୍ସେଲର ଗୋଟେ ସେଲ୍ ଭିତରେ କିଛି ଟେକ୍ସଟ ଲେଖିଲେ ତାହା ସେଲ୍ରୁ ବାହାରକୁ ବାହାରି ଯାଇଥାଏ। ତେବେ ଏହାର ଦୁଇଟି ସଲ୍ୟୁସନ୍ ରହିଛି। ଫାର୍ଷ୍ଟ ସଲ୍ୟୁସନ୍, ଆମକୁ କଲମର ସାଇଜ୍କୁ ବଡ଼ କରି ଲେଖାଟିକୁ ସେଲ୍ ଭିତରକୁ ଆଣିବା ପାଇଁ ପଡ଼ିବ। ଆଉ ସେକେଣ୍ଡ ସଲ୍ୟୁସନ୍ ହେଉଛି, ଆମକୁ ରାପ୍ ଟେକ୍ସଟ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ରାପ୍ ଟେକ୍ସଟ କଲମର ସାଇଜ୍କୁ ବଡ଼ କରିବା ପରିବର୍ତ୍ତେ ରୋର ସାଇଜ୍କୁ ବଡ଼ କରି ଲେଖାଟିକୁ ଗୋଟେ ସେଲ୍ ଭିତରକୁ ଆଣିଥାଏ। ଏକ୍ସେଲର ଏହି ହୋମ୍ ମେନୁ ଭିତରେ ଥିବା ଆଲାଇନମେଣ୍ଟ ସେକ୍ସନ୍ ଭିତରେ ଥାଏ ରାପ୍ ଟେକ୍ସଟ। ତେବେ ଏହି ଜାଗାରେ ଆମେ ବି କଲମର ସାଇଜ୍କୁ ବଡ଼ କରି ଲେଖାଟିକୁ ଏହି ସେଲ୍ ଭିତରକୁ ଆଣିପାରିବା। ନହେଲେ ଏହି ସେଲ୍ଟିକୁ ସିଲେକ୍ଟ କରି ଆମେ ରାପ୍ ଟେକ୍ସଟ ଉପରେ କ୍ଲିକ୍ କରିବା। ତେବେ ଏହିପରି ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।